କାଳିଆ ଯୋଜନା ପାଉଥିଲେ, ସେ ଯାକ ସବୁ କଟିଯିବ। କଟି ଯାଇକି ଯେଉଁମାନଙ୍କର କାଳିଆ ଯୋଜନା ଅଛି, ଏମାନଙ୍କର କେୱାଇସି ମାଗିକି ଭେରିଫିକେସନ ହେଲେ ସିଏମ୍ କିଷାନ ଯୋଜନା ନାଁରେ ତମେ ପଇସା ପାଇବ। ସିଏମ୍ କିଷାନ କାର୍ଡ଼ ଆସିବ ତମକୁ। ଯେମିତି କାଳିଆ ଯୋଜନା କାର୍ଡ଼ ଆସିଥିଲା, ଏବେ ସିଏମ୍ ଯୋଜନା କାର୍ଡ଼ ଆସିବ। ସେ କାର୍ଡ଼ ମାଧ୍ୟମରେ ତମେ ବି ପାଇଛନ୍ତି ଅଛନ୍ତି। ତ ସେଇଟା ଏ ସରକାର କ'ଣ କରୁଛି?
ବିଜେପି ସରକାର ନା ଏଇଟା କୋଉ ସରକାର କହିଲ ନାହିଁ, ଆମେ ଆସିକି ଦେଖିବାରୁ ଏଇଟା ଧରା ମିଳିଲା। ଏମିତି ତମେ ତୁନେ ରହିଗଲେ ହେବ ନାହିଁ, କହିବାକୁ ପଡ଼ିବ। ଏଟଲିଷ୍ଟ ଭଲ କାମ ହେବାର ଅଛି। ଆମେ କାମ କର ନାହିଁ ବୋଲି କହୁନୁ, କରୁ, କିନ୍ତୁ କାମ ଭଲ ହେବାର ଅଛି। ସେ ଲେଟେନ୍ କୋଉ ଡିପାର୍ଟମେଣ୍ଟ ଦେଉଛି, କେତେ ଟଙ୍କା ଆସୁଛି, ଲୋକ ଆମ ଲୋକ କାମ କାହିଁକି ପାଉନାହାନ୍ତି? ଆମେ ତ ଲେବର କାମ କରିବା ଲୋକ ନା, ଆମ ଘର କାମ ଆମେ କରିବା ନା ନାହିଁ? ସେ ଜିନିଷ ଆମେ ଫାଇଟ୍ କରିବା। ଏ ଜିନିଷ ଯାକ ଆପଣମାନେ ସଭ୍ୟ ହେଲେ ଏକା ଫାଇଟ୍ କରିବା ବୋଇଲେ ହେବ ନାହିଁ। ସବୁବେଳେ ଆମ ସହିତ ଯୋଡ଼ି ହେବାକୁ ପଡ଼ିବ। ଅସୁବିଧା ସୁବିଧା ନମ୍ବର ରଖନ୍ତୁ, ମାନସ ଭାଇର, ମୋର, ସମସ୍ତଙ୍କର। ଆମେ ଯେତିକି ଲୋକ କହୁଛୁ, ଆପଣମାନଙ୍କର ସହଯୋଗ କରିବୁ। ନମ୍ବର ସମସ୍ତେ ରଖନ୍ତୁ। ଏ ଜିନିଷଟା କ'ଣ ମାନେ ଆମେ କୋଉ ବମ୍ବେରେ ଆଇଲୁ, ଆମର ହେଉଛି ଜାଙ୍ଗଡ଼ା ପନ୍ଦର, ଭାଇର ହେଉଛି ମୁକୁନ୍ଦପୁର, ଚମ୍ପିଆ, ଆମ ଅଞ୍ଚଳ ଲୋକ ହେଲେ ସେଇ ଜିନିଷଟା ଆମେ ଲାଜ ମହତ ଛାଡ଼ିକି କହିବାକୁ ପଡ଼ିବ। ଏ କଥା ଏକା ନାହିଁ, ଯେକୌଣସି କଥା କୋଉ ପିଲାକୁ କୋଉଠି ଜଏନିଂ କରିବାର ଅଛି, ମୋତେ ନ କହିଲେ ମାନସ ଭାଇ କୁହ, ନହେଲେ ଅଜିତ ଆଜ୍ଞା କୁହ, ନହେଲେ କାହାକୁ ବି କୁହ। ଆମ ହାତରେ ଯେତିକି ସୁବିଧା ହେବ, ବିଜେପି ଏମିତି ଗୋଟେ କାମ, ସମସ୍ତଙ୍କୁ ସାଙ୍ଗ କରି କରି ବୁଲିବା। ସେ ଆମକୁ ମାରିଦେବି ବୋଲିକରି ବାଟରେ ଜଗିଲେନି ବି ଆମେ ତାର ସହିତ ବୁଲିବା। କାହିଁକି ଆମର କାମ ହେଲା ହିନ୍ଦୁ ଧର୍ମର କାମ ଏଇଟା, ବୁଝିପାରିଲେ ନା? ଏଠି ରାଗ ରିସା ଅଭିମାନ କିଛି ଦରକାର ନାହିଁ, ଏଠି ସମସ୍ତେ ସମାନ।
ମୋର ଗୋଟେ ପ୍ରସ୍ତାବ ଚାଷୀ ଉପରେ।
ଆଜ୍ଞା।
ଯେତେବେଳେ ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟ କରିଥିଲା କାଳିଆ ଯୋଜନା, ପିଏମ୍ ଯୋଜନା ଏବେ ବୋର୍ଡ଼ ଲେଖା ହେଇଗଲା, ପିଏମ୍ ଯୋଜନା ଏବେ ନୂଆ ନୂଆ ଖାଇକି ଛାଡ଼ିବ ବୋଲି କହିଛି। ହେଲେ କାଳିଆ ଯୋଜନା ଆକାଉଣ୍ଟ ଯାକ ସବୁ ଦେଇଥିଲେ, ଗାଁ ଲୋକ ସବୁ, ସାରା ଦୁନିଆ ଲୋକ ଦେଇଥିଲେ। ହେଲେ ଯେଉଁମାନେ ଧନୀ ଗୁଡ଼ାକ ସେଟା ପାଇଲେ, ଗରିବ ଲୋକ ପାଇନାହାନ୍ତି। ହେଲେ ପ୍ରଧାନମନ୍ତ୍ରୀ ଯୋଜନା ଯେତେବେଳେ ଏବେ ଆସୁଛି, ସେ କିଷାନ ଯୋଜନା, ସେଟା ଏବେ ଆଉ ନୂଆରେ ଭେରିଫିକେସନ୍ କରି କରି ନୂଆ ଆକାଉଣ୍ଟରେ ଗ୍ରହଣ କରି ସୁବିଧା ହେବ ଭାବୁଛି।
ଶୁଣ, କହୁଛି ଆଜ୍ଞା, ରୁହ।
ଟିକେ ଟିକେ ଟିକେ।
ବର୍ତ୍ତମାନ କ'ଣ ଆଜ୍ଞା?
ସଦାବେଳେ ସେଟା କଥାବାର୍ତ୍ତା କରୁଛନ୍ତି ଲୋକ।
ଆଜ୍ଞା, ପିଏମ୍ କିଷାନରେ ପଇସା ଆସୁଛି।
ହଇ।
ଆପଣଙ୍କ ଗାଁକୁ କାହା କାହାକୁ ପଇସା ଆସୁଛି, ମୋ ପାଖରେ ଲିଷ୍ଟ ଅଛି। ପିଏମ୍ କିଷାନ। ବର୍ତ୍ତମାନ ସିଏମ୍ କିଷାନ ତିଆରି ହେଉଛି। କାହିଁକି କାଳିଆ ଯୋଜନାକୁ ବାଦ କରିବା ପାଇଁ ସିଏମ୍ କିଷାନ।
ହଇ, ମୁଁ ସେଟା
ନୂଆ ସରକାର ଆସିଲା ବୋଲିକି। ତ ଦେଖନ୍ତୁ।
ଭାବୁନି, ପଚାରିଲି।
ଦେଖନ୍ତୁ, ନାଇଁ ନାଇଁ, ଆମର ତ କେତେ ଜଣ ଜାଣିଲେ ନା ଆଜ୍ଞା?
ଜାଣିନି। କାଳିଆ ଯୋଜନା କାଟୁଛି, ଆମ ଆକାଉଣ୍ଟରେ ଯାହାର ଅଛି ସେଟା
ନାଇଁ, ଶୁଣନ୍ତୁ, ଆନି ଆନି, ମୁଁ ବୁଝେଇ ଦଉଛି ଆଜ୍ଞା। ଦେଖନ୍ତୁ, ଏବେ ଯୋଉ ସିଏମ୍ କିଷାନ ହବ, କାଳିଆ ଯୋଜନାରେ ବି ଦେଇଛନ୍ତି, କିନ୍ତୁ ଶୁଣନ୍ତୁ।
ମିଳିଛି ସମସ୍ତ।
ମିଳିଛି।
5 ବର୍ଷ।
କାଳିଆ ଯୋଜନାରେ ଯେଉଁମାନେ ଅରିଜିନାଲିଟି ବି ପାଇଛନ୍ତି।
ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ତ ଆମର ମାନସ ଭାଇ ଯେତିକି ବୁଝେଇଲେ, ତାଠୁ ଆମେ ବହୁତ କମ୍ ବୁଝେଇ ପାରିବା। ଆମେ ମନ୍ କି ବାତ କୋଅର୍ଡିନେଟର ଅଛୁ, କିନ୍ତୁ ବେଶୀ କିଛି ବୁଝେଇ ପାରିବା ନାହିଁ। ମନ୍ କି ବାତରେ କ'ଣ କରାହେଉଛି, କ'ଣ ନାହିଁ, ୟୁଟ୍ୟୁବରେ ମାରିଲେ ଆପଣ ମାଧ୍ୟମରେ ସବୁ ଜାଣିପାରିବେ, ହେଲା। ଆଉ ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଏ ପାଇନାହାନ୍ତି, କ'ଣ ପାଇଁ ପାଇନାହାନ୍ତି, ସେ ବିଷୟରେ ଆମେ କହିପାରିବା। ଏବେ କହୁଥିଲେ ମାନସ ଭାଇ, ଆମର ଆର୍ ଏ ଅମିନ ସମସ୍ତେ ଆସିକରି ଜାଗା ଦେବେ। ପ୍ରତ୍ୟେକ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କେ ଜାଗା ଯାହାର ଗଭର୍ଣ୍ଣମେଣ୍ଟର ଅଛି ତାକୁ ଦେଇକି କରେଇବେ। ଏଇଟା ବି ଗୋଟେ ଅଛି ରୁଲ୍। ଯିଏ ଯାହାର ନିରୀହ ଲୋକ ଅଛନ୍ତି, ଯିଏକି ଲକ୍ଷେ ଟଙ୍କା ପାଉଥିବେ ବର୍ଷକୁ, ଯେଉଁଟା ବି ଚାଷବାସ କରୁଥିବେ, ଲକ୍ଷେ ଟଙ୍କା ହିଁ ପାଉଥିବେ, ସେମିତି ଇନକମ୍ରେ ସିଏ ଇନ୍ଦିରା ଆବାସ, ଏ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ପାଇବ। ସେ ଜାଗା ନଥିବ ବୋଇଲେ ବି ଗଭର୍ଣ୍ଣମେଣ୍ଟର ଗୋଟେ ଜାଗା ସେଟ୍ କରି କରି ତାକୁ 4 ଡିସମିଲରେ ଗୋଟେ ଘର କରିକିରି ଦେବେ। ଏଇଟା ମନ୍ କି ବାତର ଗୋଟେ ଅଛି, ବୁଝିପାରିଲେ ନା? ଏଇ ଜିନିଷ ଯାକ ବହୁତ ଅଛି। ଆଉ ଆମର ମନ୍ କି ବାତର ଗୋଟେ କୋଅର୍ଡିନେଟର ବି ରଖିଛୁ ଆମେ, ପଞ୍ଚାୟତ କୋଅର୍ଡିନେଟର। ଏଠି ବର୍ତ୍ତମାନ ହେଇଠି ଆମର ଭାଇକି ରଖିଛୁ। ନମସ୍କାର। ଏ ଭାଇ ସବୁ କିଛି ଫର୍ମ ମାଗିବେ, ଆପଣଙ୍କର କ'ଣ ଅସୁବିଧା ସୁବିଧା କ'ଣ ଅଛି, ଏ ଭାଇ ମାଗିକି ଡୋର ଟୁ ଡୋର ବ୍ୟବସ୍ଥା କରିବେ। ଆଙ୍କୁ ଜାଣିଛନ୍ତି ନା ଆପଣମାନେ? ଜାଣିଛନ୍ତି ନା ନାହିଁ? ଇଏ ଚମ୍ପିଆ ଆମର ନାଟଗୁରୁ ଆଜ୍ଞାଙ୍କ ପୁଅ, ଜାଣିଛନ୍ତି ନା?
ଅସୁବିଧା ସୁବିଧା ହେଲେ ତାଙ୍କୁ କହିବେ, ମାନେ ତାଙ୍କେ କରିପାରିବେ, ହେଲା। ତାଙ୍କେ କହିଲେ ଆମେ ଅଛୁ, ଆମେ ବି କରିବା ବ୍ୟବସ୍ଥା। ହେଁ, ଯେକୌଣସି ଅସୁବିଧା ସୁବିଧା ଅଛି, ଏଇଠି ମାନସ ଭାଇ ତ ଯେତିକି କହିଲେ ତାଠୁ ବହୁତ କିଛି କାମ ହବ, ବୁଝିଲେ କି? ମୋର କହିବା କଥା କ'ଣ, ମାନେ ଅଭିଯୋଗ କରିବାର ଅଛି। ଦେଖନ୍ତୁ, ସାଧାରଣ ଅଭିଯୋଗ ଆମେ ଆସୁ ଆସୁ ଧରା ମିଳିଗଲା। ଏ ଅଭିଯୋଗଟା ଆପଣମାନେ କହିବା କଥା। ଷ୍ଟାର୍ଟ ହେଲା, ଭିଡ଼ିଓ ଷ୍ଟାର୍ଟ ହେଲା ପରେ ବି ଏଇଟାକୁ ଗୋଟେ ଗୋଟେ ଚାପିଦେଲେ ଫଟୋ ହେଇଯିବ। ଆଉ ତୁ ଏଇଟା ଫଟୋକୁ ଯାଇକି କରିବା ଦରକାର ନାହିଁ। ଏଇଟା ଏମିତି ଚାପିଦେବୁ, ଫଟୋ ଗୋଟେ ଗୋଟେ ପଳାଇଲା, ଭିଡ଼ିଓ ଚାଲିଥିବ, ହେଲା।
ହେଲା, ବ୍ୟସ୍ତ ହେବେ ନାହିଁ। ରେଜିଷ୍ଟ୍ରେସନ ଟାଇମ୍ ଅଛି, ଆପଣ ବନ୍ଦ ହେଇଯିବ ବେଗି ବେଗି ବୋଲି କିଛି ଘାବରାବନି। ଆପଣ ଆରାମସେ କରନ୍ତୁ, ପଇସା ଆସିବାଟା କମ୍ପଲସରି ଆସିବ। ହେଲେ ବର୍ତ୍ତମାନ ଆମର କ'ଣ କରାହେଉଛି, ପଞ୍ଚାୟତକୁ 100 ଜଣ ଲୋକକୁ ସେପ୍ଟେମ୍ବର 13 ତାରିଖରେ ପଇସା ଚଢ଼ିଯିବ। ଯେଉଁମାନେ କରିଦେଇଥିବେ, ଯେଉଁ ପଞ୍ଚାୟତରେ ହେଇନଥିବ, 30 ଜଣ 40 ଜଣ ହେଇଥିଲେ ସେମାନଙ୍କୁ 40 ଜଣଙ୍କର ପଇସାଟା ଯିବ। ଯଦି 200 500 ଜଣ ଆବେଦନ କରିଦେଇଛନ୍ତି, ତାହେଲେ ସମସ୍ତଙ୍କ ଆକାଉଣ୍ଟକୁ ପଳେଇବ ସେପ୍ଟେମ୍ବର 13 ତାରିଖ ଦିନ, ହେଲା। 13 ମାନେ ଆଉ 10 ଦିନ 12 ଦିନ ରହିଲା। ତ ସେଦିନ ଆମର ମୋଦିଜୀଙ୍କର ଜନ୍ମଦିନ ଦିନ ସମସ୍ତଙ୍କର ଖାତାକୁ 5000 ପଡ଼ିବ, ଯେଉଁମାନେ ଆବେଦନ କରିଦେଇଥିବେ, ବୁଝିଲେ? ଯେଉଁମାନେ କରିନଥିବେ କରିବେ ଅଙ୍ଗନବାଡ଼ିକୁ ଦେଇକି। ବ୍ୟସ୍ତ ବି କିଛି ହେବାର ନାହିଁ, ମାସ ଯାକ ଚାଲିବ, କିଛି ଟେନସନ୍ ନେବାର ନାହିଁ, ହେଲା। ସମସ୍ତଙ୍କୁ ମିଳିବ। ଆପଣ ଅଙ୍ଗନବାଡ଼ି ଯଦି କିଛି କରୁନାହାନ୍ତି, କିଛି ବୁଝଉନାହାନ୍ତି, ତାହେଲେ ଆମକୁ କହିବେ। ଏଇଟା ତାର ଗାଇଡ଼ଲାଇନ୍, ଆମେ ସେ ପେପର ଆଣିଛୁ, କିଏ ପାଇବେ କିଏ ପାଇବେନି ସବୁ ଲେଖା ହେଇଛି। ଆପଣ ଅଙ୍ଗନବାଡ଼ି ମାନଙ୍କୁ ବି ଦିଆହେଇଛି, MBK ମାନଙ୍କୁ ବି ଦିଆହେଇଛି। MBK ମାନେ ମଧ୍ୟ ଗୋଟେ ଗୋଟେ ମିଟିଂ କରିବେ, ହୁଏତ ଆମକୁ ଡାକି ପାରନ୍ତି MBK ମାନେ ବୁଝେଇବା ପାଇଁ ଏ ଫର୍ମ ଧରି। ଆମ ପଞ୍ଚାୟତରେ, ମୁକୁନ୍ଦପୁର ପଞ୍ଚାୟତରେ ରବିବାର ଦିନ ଆମର ମୁକୁନ୍ଦପୁରର ପୁରା 500 ମା ବସିବେ, ଗୋଟେ ମିଟିଂ କରାହେବ, ସୁଭଦ୍ରା ବିଷୟରେ ବୁଝା ହେବ। ସେଇଟା MBK ଡାକୁଛି, ହେଲା। ତେଣୁକରି ସେ MBK ଯଦି ଆପଣ ଗାଁରୁ ଜାଣିଥିବେ, ତାହେଲେ ଡାକିଲେ ଆମେ ଆସିକି ସୁଭଦ୍ରା ବିଷୟରେ ତାଙ୍କୁ ବୁଝେଇବୁ। ନହେଲେ ବର୍ତ୍ତମାନ ଆମେ ଆସିଲୁ, ବୁଝେଇଲୁ। ଆଉ ଆପଣମାନେ ମଧ୍ୟ ଭାଇଙ୍କୁ ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଦିଅନ୍ତୁ। ସମସ୍ତେ ସଭ୍ୟ ହୁଅନ୍ତୁ ମା ମାନେ, ହେଲା। ସଭ୍ୟ ହେଲେ ଡାଇରେକ୍ଟ ଆମେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମେ କଥା ହେଇପାରିବା, ଆମର ଦୁଃଖ ତାଙ୍କୁ ଜଣାଇ ପାରିବା। ଆମେ ଟାଇମ୍ ନାହିଁ, ଆମେ ଚାଷବାସ କରିବା ଲୋକ, ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇପାରିବାନି, କିନ୍ତୁ ଏଇଠି ମୁଖ୍ୟମନ୍ତ୍ରୀ ସହିତ ଆମେ କଥା ହେଇପାରିବା। ସେ ସୁବିଧା ଆମେ କରେଇକି ଦେବୁ ଆପଣମାନଙ୍କୁ। ତେଣୁକରି ଆମର ସମସ୍ତ ଗାଁରେ ସମସ୍ତ ଘର ଆପଣମାନେ ସମସ୍ତେ ସଭ୍ୟ ହୁଅନ୍ତୁ। ସଭ୍ୟ ପାଇଁ ମୋବାଇଲ ନମ୍ବର ଦେବେ ଆଉ ଆଧାର ନମ୍ବର ଦେବେ, ହେଲା। ସମସ୍ତେ ସଭ୍ୟ ହେଇକି ସୁଭଦ୍ରା ଯୋଜନା ବିଷୟରେ ଆପଣମାନେ।